ମାଇ ପଏଣ୍ଟ is, ଆମେ ଯଦି ଏଠି ଭଲ ଭାବେ ବିଜନେସ୍ କରିବାକୁ ଚାହିଁବା, ତାହେଲେ ପ୍ରଥମେ ଆମକୁ ଦରକାର government approval.
Yes, we are arranging the approval. ଦେଖନ୍ତୁ, ଆପଣ ଯେତେବେଳେ କମ୍ପାନୀକୁ ପରଚେସ୍ କରିବେ ବୋଲି ଅଲରେଡି ମନ ସ୍ଥିର କରି ନେଇଛନ୍ତି, ସେତେବେଳେ ଆପଣ ଇନଭେଷ୍ଟ ନ କଲେ କିନ୍ତୁ ତାକୁ ରନ୍ କରିବା କଷ୍ଟ ହେବ।
Exactly, you are right. ଆଉ ଗୋଟେ କଥା, ଆପଣଙ୍କ ଏମ୍ପ୍ଲୟି ମାନଙ୍କର ଯେମିତି ଚାକିରି ନ ଯାଏ, ସେଇଟା ବି ଆମ ମୁଣ୍ଡରେ ଅଛି, କିନ୍ତୁ ସେଇଥିପାଇଁ ଆପଣଙ୍କ ହେଲ୍ପ ଆମକୁ ଦରକାର।
ହଁ, ଚାଲ ଚାଲ।
ଏଇ ଚାଲ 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 ଚାଲ। ଏଇମାନେ ଏଇମାନେ ଏଇମାନେ।
ଆଚ୍ଛା ଭାଇ, ଏଠି କଣ ଚାଲିଛି? ଆମର ଏଠିକି ଆସି ଆମ କମ୍ପାନୀକୁ କିଣି ନେଇକି ଚାଲିଯିବେ? ଏସବୁ ଏଠି ଚଳିବନି।
ଆପଣମାନେ କିଏ? ଏମିତି କାହିଁକି କଥା ହଉଛନ୍ତି ଆମ ସହିତ?
ଏଇ ଚୁପ୍। ଆମେ କିଏ କଣ ଆମ ପରିଚୟ ଏସବୁ ଜାଣିବା ଆଗରୁ ଗୋଟେ କଥା ଜାଣି ରଖ ତମେ, ଏଠି ଆମ ପରମିଶନ ବିନା କିଛି କାମ ହବନି, ଆଉ କୌଣସି ଗୁଣ୍ଡାଗିରି ଆମେ ସହ୍ୟ କରିବୁନି।
ଆମେ ଗୁଣ୍ଡାଗିରି କରୁଛୁ? ଆମେ ଏଠି ମିଟିଂ କରୁଥିଲୁ, ଆପଣମାନେ ୱିଦାଉଟ୍ ଏନି ପରମିଶନ ପଶି ଆସିଛନ୍ତି।
ଶୁଣ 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 ମିଷ୍ଟର, ଗୋଟେ ସେକେଣ୍ଡ, ଏଠି କୌଣସି ରଙ୍ଗବାଜି ଚଳିବନି।
ଏଠିକାର ଲୋକମାନେ ଖଟିବେ ଆଉ ତାପରେ ବସିକି ପବନ ଖାଇବେ, ଆଉ ଆପଣମାନେ ପ୍ରଫିଟ ନେଇ ଚାଲିଯିବେ, ଏ ତ?
ଏବେ ମୁଁ ଭଲରେ ଭଲରେ କହୁଛି, ଚାଲି ଯାଆନ୍ତୁ, ନହେଲେ ହାତ ଗୋଡ଼ ଭାଙ୍ଗି ହସ୍ପିଟାଲରେ ଭର୍ତ୍ତି କରେଇଦେବୁ।
ଏଠୁ ଚୁପଚାପ ଘରକୁ ଚାଲି ଯାଆନ୍ତୁ, ଆଉ ଯାହା କହିଲି ସେଇଟା ମୁଣ୍ଡରେ ରଖନ୍ତୁ। ଏଇ ଚାଲ ରେ।
ହଁ, ଚାଲ ଚାଲ।
ହଁ, ଚାଲ।
ଚାଲ।
Mister Biswas, what is this? କଣ ହଉଛି କଣ ଏଠି?
ନା, ଆକ୍ଚୁଆଲି ସେମାନେ ଭାବୁଛନ୍ତି ଏଠିକାର ଏମ୍ପ୍ଲୟିଙ୍କ ଚାକିରି ହୁଏତ ଚାଲିଯାଇପାରେ।
କମ୍ପାନୀକୁ ମଡର୍ଣ୍ଣାଇଜ କରିବାକୁ ହେଲେ କିଛି ଲୋକଙ୍କର ଚାକିରି ଯାଇପାରେ, ସେଇଟାକୁ ଗ୍ୟାରେଣ୍ଟି ଏମିତି ଦେବା କଣ ସମ୍ଭବ? ତା ବୋଲି ଏମିତି ଧମକ ଦେଇଯିବେ?
ନା ନା, ଆପଣ ଅନ୍ୟ ପ୍ରକାର ଭାବନ୍ତୁନି please. Actually they are local hooligans, ସେମାନଙ୍କୁ ଅନ୍ୟ ପ୍ରକାର ଟ୍ୟାକେଲ କରିବାକୁ ହବ।
ଏସବୁ ଝାମେଲା କଥା ଯଦି ଆଗରୁ ଜାଣିଥାନ୍ତୁ, ଆମେ ଆସିନଥାନ୍ତୁ।
ବଡ଼ ଭାଇ, ପ୍ଲିଜ ତୁ ଟିକେ ମୁଣ୍ଡ ଥଣ୍ଡା କରି ବସ୍।
ରହ ନିଖିଲ, ୟାଠାରୁ ବି ଆହୁରି ବଡ଼ ଝାମେଲା ହେଇପାରିଥାନ୍ତା, ତାର ଦାୟିତ୍ୱ କିଏ ନେବ?
କାମ୍ ଡାଉନ୍ ସାର୍, ପ୍ଲିଜ୍। ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣ ପିସଫୁଲି ବସନ୍ତୁ, ଆପଣଙ୍କ ସିକ୍ୟୁରିଟିର ଦାୟିତ୍ୱ ଆମେ ନେଉଛୁ ସାର୍।
ଦେଖିଲେ ତ, ଆପଣମାନେ ଥାଇ ବି ଥ୍ରେଟିଂ ଦେଇଗଲେ।
ସେମାନେ ଜଷ୍ଟ କମ୍ପାନୀକୁ ହାତେଇ ନେବାକୁ ଚାହୁଁଛନ୍ତି ମିଷ୍ଟର ଅରୁଣ, ହେଲେ ତାପରେ ସେମାନେ କିନ୍ତୁ କମ୍ପାନୀକୁ ଚଲେଇବେନି। ସେମାନେ ଆଗ ନିଜ କଣ୍ଟ୍ରୋଲକୁ ନେଇଯିବେ, ତାପରେ ସବୁ ମେସିନ ପତ୍ର ବିକ୍ରି କରିଦେଇ ଚାଲିଯିବେ। ମିଷ୍ଟର ନିଖିଲ, ଆପଣ ନେଗେଟିଭ ହୁଅନ୍ତୁନି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି sir, please. They will arrange for your securities. Please, please, please continue, please.
ଆପଣମାନେ ବସନ୍ତୁ ପ୍ଲିଜ୍, ପ୍ଲିଜ୍ ଆପଣମାନେ ବସନ୍ତୁ।
ବଡ଼ ଭାଇ, ଆମେ ଗୋଟେ ଉଦ୍ଦେଶ୍ୟ ନେଇ ଏଠିକି ଆସିଛେ, ଆଉ ସେଇଥିପାଇଁ ଯେମିତି ବି ହଉ ଆମକୁ ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ।
ଶ୍ୟାମା, କହୁଥିଲି କି ଶୀଘ୍ର ଶୀଘ୍ର କର, ବାବା କହିଛନ୍ତି ସେମାନେ 9ଟା ଭିତରେ ଚାଲି ଆସିବେ।
ହଁ ବଡ ଅପା, କରୁଛି। କହୁଥିଲି ଯେ ମିଠା ସହିତ ଆଉ କଣ ଦବା ତାଙ୍କୁ କୁହ ତ।
କାହିଁକି, ଫ୍ରିଜ ଭିତରେ ତ କୋଲ୍ଡ ଡ୍ରିଙ୍କସ ଅଛି ନା, ବାହାର କରିଦବା। ଆଉ ଯଦି ସେମାନେ ଥଣ୍ଡା ପିଇବାକୁ ନ ଚାହିଁବେ, ତେବେ ବିଜୁଳି ତ ଚା କରୁଛି, ଦେଇଦବା।
ହଁ ସାନ ଭାଉଜ, ମୁଁ ସେଇ ଚା କରୁଛି ଯାହାକୁ ବଡ ବାବୁ ପାହାଡ ଜାଗାରୁ ଆଣିଥିଲେ।
ଆଚ୍ଛା ବାବା, ଠିକ ଅଛି।
କଣ ହେଲା ଶ୍ୟାମା?
ଦେଖ ନା ବଡ ଅପା, ହଠାତ୍ କରି ମୋ ଡାହାଣ ଆଖିଟା କେମିତି ଡେଉଁଛି।
ଏ ମା, ଏ କଣ କହୁଛ?
ଆଚ୍ଛା ବଡ ଅପା, ପୁଣି କିଛି ବିପଦ ଆପଦ ହବନି ତ?
ତମେ ଜମା ବି ଚିନ୍ତା କରନି, ଦେଖିବ କିଛି ହବନି।
ତମ କଥା ଯେମିତି ଠିକ ହଉ ଅପା।
ଶ୍ୟାମା, ଏ ସଂସାର ଯେତେବେଳେ ଅଛି ସେତେବେଳେ ବିପଦ ବି ଅଛି। ତାପରେ ବି ଯଦି ତୋ ମନ ଏତେ ଛଟପଟ ହଉଛି, ଏତେ ଡର ଲାଗୁଛି, ତାହେଲେ ତୁ ଗୋଟେ କାମ କର, ତୁ ଟିକେ ଠାକୁରଙ୍କ ପାଖରେ ବସ ଆଉ ଠାକୁରଙ୍କୁ କହ ଯେ ଆମ ପରିବାରର ସମସ୍ତଙ୍କୁ ଭଲରେ ରଖିବେ, ରକ୍ଷା କରିବେ। ତାପରେ ଦେଖିବୁ ସବୁ ବିପଦ ଦୂର ହେଇଯିବ। ଠିକ ନା ବଡ ବୋହୂ?
ହଁ ମା।
ବିଜୁଳି, ଏବେ ତୋ ବିପଦ କେମିତି ଦୂର କରିବି ମୁଁ ବୁଝିପାରୁନି, ତୁ ସବୁବେଳେ ଠିଆ ହେଇ ରହିଲୁ।
ସାନ ବାବୁ ତ ଯାଇ ଦେଶ ବାହାରେ ଅଛନ୍ତି, ତାଙ୍କର ଯଦି ସେଠି କିଛି ହୁଏ, ମନ ଭିତରଟା କେମିତି ଛଟପଟ ହଉଛି କୃଷ୍ଣ। ଆଚ୍ଛା, ଟିକେ ଫୋନ କରି ଦେଖିବେ କି ସାନ ବାବୁଙ୍କୁ? ହଁ।
ଶ୍ୟାମା, ତୋର କଣ ଛୋଟବେଳୁ ଏଇ ଅଭ୍ୟାସ ଅଛି ନା କଣ? ବଡ଼ମାନଙ୍କ କଥା ତୁ ଜମା ଶୁଣୁନା। ତତେ ମୁଁ କଣ କହିଲି? କହିଲି ନା, ମନଟା ଯଦି ତୋର ଛଟପଟ ହଉଛି ଠାକୁରଙ୍କ ପାଖରେ ଯାଇ ବସ୍। ଆଉ ତୁ କଣ କରୁଛୁ? ଫୋନଟା ଧରି କଣ କରୁଛୁ?
ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଶାଶୁମା। କହୁଥିଲି ଯେ ଥରେ ସାନ ବାବୁଙ୍କୁ ଫୋନ କରି ଦେଖିବି ନା, ମାନେ ବାହାରେ ଅଛନ୍ତି ସେମାନେ, କିଛି ଖାଇଛନ୍ତି କି ନାହିଁ ସେଇ କଥା।
ଠିକ ଅଛି, ଫୋନ କର।
ସାନ ବାବୁ ତ ଫୋନ ବି ଉଠଉନାହାନ୍ତି, କଣ କରିବି ଏବେ? ମୁଁ ବରଂ ଟିକେ ବଡ଼ ଭାଇଙ୍କୁ ଫୋନ କରି ଦେଖୁଛି।
କଣ ହେଲା ଶ୍ୟାମା, ଫୋନ କଣ କେହି ଉଠେଇଲେନି?
ନା ବଡ଼ ଅପା, ସାନ ବାବୁ ବଡ଼ ଭାଇ କେହି ବି ଫୋନ ଉଠଉନାହାନ୍ତି।
ଏ ଝିଅ, ଏତେ ଚିନ୍ତା କାହିଁ କରୁଛୁ? ବ୍ୟସ୍ତ ଥିବେ ବୋଧେ ମିଟିଂ ଫିଟିଂରେ, ସେଇଥିପାଇଁ ଫୋନଟା ଅଫ୍ କରି ରଖିଥିବେ।
ହଁ ଶାଶୁମା, ସେଇଆ ହେଇଥିବ ବୋଧେ।
ଆରେ ସୁଜାତା, ବଡ଼ ବୋମା, ଶୀଘ୍ର ଶୀଘ୍ର ଆସ। ଆରେ ସେମାନେ ସବୁ ଆସିଗଲେଣି।
ଆସୁଛି ଆସୁଛି, ଗୋଟେ ମିନିଟ୍।
ହଁ ହଁ, ଶୀଘ୍ର ଆସ, ଶୀଘ୍ର ଆସ।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ଠିଆ ହେଇ ରହିଲେ କାହିଁ, ବସନ୍ତୁ ବସନ୍ତୁ।
ଧର ଧର ଧର, ଆରେ ବାଗେଇକି ଧର। ଉଫ୍, ବଡ ବୋହୂ ସାବଧାନେ ଯିବୁ ଯା। ଶ୍ୟାମା ଶୁଣନା, କହୁଥିଲି ତୋର ମନ ଯଦି ଏତେ ଛଟପଟ ହଉଛି, ତୁ ଏଠିକା କାମ ସବୁ ସରିଗଲେ କୃଷ୍ଣଙ୍କ ସାମ୍ନାରେ ଯାଇ କିଛି ସମୟ ବସିବୁ, ହେଲା? ଦେଖିବୁ ମନ ଶାନ୍ତ ଲାଗିବ।
ହଁ ଶାଶୁମା।
ଆରେ ବଡ଼ ବୋମା, ଆରେ ତମ ମାକୁ ଟିକେ ଶୀଘ୍ର ଡାକ।
ହଁ ବାବା, ଡାକି ଦଉଛି ସାଙ୍ଗେ ସାଙ୍ଗେ।
ହଁ
ଏ ଶୁଣ ସୁଜାତା, ଆଜି କିନ୍ତୁ ଆହୁରି ବହୁତ ଲୋକ ଆସିବେ ବୁଝିଲ, ବାହାରେ ବହୁତ ଲୋକ ଅପେକ୍ଷା କରିଛନ୍ତି।
ହଁ ହଁ,
ଆରେ ଆମ ରାଧାରାଣୀର ବାହାଘର ବୋଲି କଥା।
ଓ
ବଡ ବାବୁ, ବଡ ବାବୁ, ବାହାରେ ଯୋଉମାନେ ଆସିଛନ୍ତି ମୁଁ ସମସ୍ତଙ୍କୁ ବସିବାକୁ କହିଦେଇଛି।
ହଁ, ବଢିଆ କରୁଛୁ ବଢିଆ କରୁଛୁ। ହଁ ଶୁଣୁ, ଆଜି ପାତ୍ରପକ୍ଷଙ୍କର ଯାହା ଅବସ୍ଥା ଦେଖୁଛି, ମତେ ତ ମନେ ହଉଛି ସ୍ୱୟଂବର କରିବାକୁ ପଡିବ, ବୁଝିଲୁ?
ହଁ ହଁ ବଡ ବାବୁ, ତମେ ଯାହା କହିଲ ଠିକ ଅଛି। ତମେ ଏପଟେ ଦେଖ, ମୁଁ ସେପଟେ ଦେଖୁଛି। ହଁ, ଯାଉଛି।
ହଁ, ଯା ଯା ଯା। ଆରେ ସୁଜାତା, ରୁକ୍ମିଣୀକୁ ଡାକ।
ଏଇ ତ, ଏଇ ତ, ଏଇ ତ।
ଏଇ ତ ଏଇ ତ ଆସିଗଲେଣି, ଏଇ ତ ଏଇ ତ ଏଇ ତ ଆସିଗଲେଣି, ଝିଅର ମା ଆସିଗଲେଣି। ରୁକ୍ମିଣୀ ଶୁଣ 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 ଶୁଣ, ଆଜି ବହୁତ ଲୋକ ଆସିଛନ୍ତି ବୁଝିଲ, ଏଇ ବାହାରେ ଆହୁରି 10-12ଟା ଫ୍ୟାମିଲି ଅପେକ୍ଷା କରିଛନ୍ତି। ହଁ, ଆମ ରାଧାରାଣୀର ବାହାଘରଟା ଆଜି ହିଁ ଫାଇନାଲ କରିଦେବାକୁ ହବ ବୁଝିଲ।
କାହିଁକି ଯେ ଡାହାଣ ଆଖିଟା ଏତେ ଡେଉଁଛି? ଶାଶୁମାଙ୍କ କଥା ଯେମିତି ଠିକ୍ ହଉ କୃଷ୍ଣ। ବ୍ୟସ୍ତ ବୋଲି ସେମାନେ ଫୋନ ଉଠଉନାହାନ୍ତି, ସେଇଆ ଯେମିତି ହେଇଥାଉ। କିନ୍ତୁ ଯାହା ହେଲେ ବି ମନଟାକୁ ଜମା ଶାନ୍ତ କରିପାରୁନି ମୁଁ। ଭଲରେ ଭଲରେ ମୋ ପାଖକୁ ସାନ ବାବୁଙ୍କୁ ଫେରେଇ ଆଣିବ ଠାକୁରେ, ସମସ୍ତଙ୍କୁ ତମେ ରକ୍ଷା କର।
ରୁକ୍ମିଣୀ, ଏଇ ଯେଉଁମାନେ ଆସିଥିଲେ ସେମାନେ ସମସ୍ତଙ୍କର କିନ୍ତୁ ସେଇ ଗୋଟିଏ କଥା, ଯେ ରାଧା ରୋଷେଇବାସ ଘର କାମ କିଛି ବି ଜାଣିନି, କେମିତି ତାକୁ ବୋହୂ କରି ଘରକୁ ନେଇଯିବେ କୁହ ତ? ରାଧାରାଣୀ ଯଦି ଆଗ ଭଳି ଗୀତ ଗାଉଥାନ୍ତା ତାହେଲେ ବି ତ ଆମେ କହିପାରିଥାନ୍ତୁ ଯେ ଯେହେତୁ ଝିଅଟା ଗୀତ ଗାଏ ତେଣୁ ଘର କାମରେ ଏତେଟା ମନ ଦେଇପାରିନି। କିନ୍ତୁ ଏବେ ତ ସେ କଥା କହିହେବନି। କ'ଣ ସୁଜାତା,
ହଁ, ସେଇଆ।
ତମେ ତ ଦେଖିଲ ଯେଉଁମାନେ ଆସିଥିଲେ ସେମାନେ କ'ଣ ଏମିତି ଥିଲେ ଯେ ରୋଷେଇବାସ ଘର କାମ ନ ଜାଣିଲେ ବି ତମ ଝିଅକୁ ବୋହୂ ଭାବରେ ଘରକୁ ନେଇଯିବେ?
କଣ କରିବି ବସନ୍ତ ଭାଇ, ମୋ ଝିଅଟା ତ ସାରା ଜୀବନ ଗୀତ ପାଇଁ ହିଁ ମାତିଥିଲା ନା। ସେତେବେଳେ ଗୀତ ହିଁ ତାର ଧ୍ୟାନରେ ରହୁଥିଲା। ଘରର ଯାହା ସବୁ କାମଦାମ ମୁଁ ତାକୁ ଶିଖେଇ ପାରିଲିନି। କଣ କରିବି କହିଲ?
ହଁ ରୁକୁ, ମୁଁ ତ ସେଇ କଥାଟା ସେତେବେଳୁ କହିବାକୁ ଚେଷ୍ଟା କରୁଛି। କଥା ହଉଛି, ଛୋଟବେଳରୁ ତ ଆମ ରାଧାର ଗୀତ ହିଁ ସବୁ କିଛି ଥିଲା। ସେ ବିଚାରୀ ରୋଷେଇ ବାସ କୋଉଠୁ ଶିଖିବ କହିଲ? ଇମା, ଏଇ ଦେଖ, ତମର ପୁଣି କଣ ହେଲା? ପାଣି ପିଅ, ପାଣି ପିଅ, ନିଅ।
ନା ନା, ମୁଁ ଠିକ ଅଛି, ଠିକ ଅଛି। ହଁ, କିନ୍ତୁ ତମର ଯୁକ୍ତିକୁ ତ କେହି ମାନିବାକୁ ରାଜି ହେଉନାହାନ୍ତି ଯେ ରାଧାରାଣୀ ଆଗରୁ ଗୀତ ଗାଉଥିଲା, ଏବେ ଆଉ ଗାଉନି, ତେଣୁ ସେ ରୋଷେଇବାସ କି ଘର କାମ କିଛି ଶିଖିନି। ଏଇଟା କିନ୍ତୁ କେହି ବିଶ୍ୱାସ କରିବେନି ନା, ଆଉ କଲେ ବି ମାନିବେ କାହିଁକି କହିଲ?
ଇମା, ଇଏ ପୁଣି କୋଉ ଭଳିଆ କଥା କହୁଛ ଶୁଣେ? ହଁ, ତାହେଲେ କଣ ଝିଅଟା ସାରା ଜୀବନ ଏମିତି ବାଡ ହେଇ ଘରେ ରହିବ?
ନା ନା, ସେମିତି କାହିଁକି? ଏବେ ବି ତ ବହୁତ ଲୋକ ଆସିବା ବାକି ଅଛି। ତେବେ ପୁଅ ଘର ଲୋକ ଯାହା କହିଗଲେ ସେଥିରେ ଗୋଟିଏ କଥା ପରିଷ୍କାର ଯେ ରାଧାରାଣୀ ପାଖରେ ଗୋଟେ ସୁଗୃହିଣୀ ହେଇପାରିବାର ଲକ୍ଷଣ ସେମାନେ କେହି ଦେଖିପାରିଲେନି। ଏଇଆ
ତମେ ଏସବୁ କଣ କହୁଛ ବସନ୍ତ ମଉସା? ମତେ କଣ ବାହା ହେବା ପାଇଁ ରୋଷେଇବାସ ଶିଖିବାକୁ ପଡିବ?
ରାଧା, କଣ ହଉଛି ଏଇଟା? ବଡ଼ମାନେ କଥା କହୁଛନ୍ତି, ତୁ ମଝିରେ ପଶି କଥା କହୁଛୁ କାହିଁକି? ଚୁପ୍।
ଶିଖିବାକୁ ପଡ଼ିବ ତୋତେ ରାଧା। ଦେଖେ, ବାହା ହେବା ପାଇଁ ଯଦି ଇଚ୍ଛା ଥାଏ ତାହେଲେ ତ ରୋଷେଇବାସ ଘର କାମ ଏସବୁ ଶିଖିବାକୁ ପଡ଼ିବ ନା। ନା ନା, ମୁଁ କହୁନି ଏ କଥା ଯେ ସବୁଦିନ ରୋଷେଇବାସ କରି ଖୁଆଇବା ପାଇଁ। ଏ ଦରକାର ପଡ଼ିଲେ ମାନେ ରୋଷେଇବାସ ପାଇଁ ତ ଘରେ ନିଶ୍ଚୟ ଲୋକ ରହିବେ। ଆଉ ସେମିତି ହେଲେ ଏଇ ଆମ ରୁକ୍ମିଣୀ ବି କୌଣସି ଗୋଟେ ଝିଅକୁ ଠିକ୍ କରି ପଠେଇ ଦେଇପାରେ, କିନ୍ତୁ ମଝିରେ ମଝିରେ ତ ହାତ ଲଗେଇବାକୁ ପଡ଼ିପାରେ ନା। କିନ୍ତୁ ରାଧା ବୋଧେ ସେସବୁ କିଛି କରିପାରିବନି, ସେଇଆ ନା ସୁଜାତା?
ନା ନା, ସେମିତି କାହିଁକି? ଏମିତି ମନ ଖରାପ କଥା କାହିଁକି କହୁଛ? ଆରେ ମୁଁ ତ ସେଇଥିପାଇଁ ସେଦିନ ରାଧାରାଣୀକୁ ସବୁ ପଚାରୁଥିଲି, ରୋଷେଇବାସ ବିଷୟରେ ପ୍ରଶ୍ନ କରୁଥିଲି, ସେଇଥିପାଇଁ ତ ଦେଖୁଥିଲି କଣ ପାରୁଛି କି ନ ପାରୁଛି। ଆଉ ରାଧାରାଣୀ ଏତେ ଦିନ ଯେତେବେଳେ ଗୀତ ଭଲ ଭାବେ ଗାଉଥିଲା, ଯିଏ ଜ୍ଞାନୀ ସେ ସବୁ କରିପାରେ, ମାନେ ସେ ଭଲ ରୋଷେଇ ଶିଖିଯିବ। ଦେଖିବ, ଏବେ ତ ପୁଅ ଦେଖା ଆରମ୍ଭ ହେଲା, ତାକୁ ସବୁ ଶିଖେଇଦେବି।
ହଁ ମା, ଠିକ କହିଛନ୍ତି ବାବା। ମୋର ମନେ ହେଉଛି ରାଧାରାଣୀକୁ ଏମିତି କଥା କହିବାଟା ସତରେ ଠିକ ହଉନି। ଆଫ୍ଟର ଅଲ୍ ଏତେ ନାଁ କରା ଗାୟିକା ଥିଲେ, ସରଗରମ କରି ରଖୁଥିଲେ ଷ୍ଟେଜ ଏକଦମ, କେତେ ଲୋକ ଭିଡ଼ କରିକି ଦେଖିବାକୁ ଆସୁଥିଲେ, ସେୟା ନା ମାଉସୀ? ଏବେ ସେସବୁ ବନ୍ଦ ହେଇ ହଠାତ୍ କରି ବାହାଘର କଥା ଉଠିଗଲା, ସେ ବିଚାରୀ କଣ କରିବେ? ବଟ୍ ଆମ୍ ସିଓର ଆମ ସମସ୍ତଙ୍କ ସପୋର୍ଟ ପାଇଲେ ରାଧା ସବୁ କିଛି ଶିଖିଯିବେ। ରୋଷେଇ କରିବା କୋଉ ବଡ଼ କଥା, ସେୟା ନା ରାଧା?
ମୁଁ ବି ତ ସେଇଆ କହୁଛି, କିନ୍ତୁ ରୋଷେଇ ନ ଶିଖିଲେ ପୁଅ ଘର ଲୋକଙ୍କ ପାଖରେ ଆମର ମୁହଁ ରହିବ ତ ମଝିଆ ବୋଉମା? ଧର କେହି ଯଦି ଜାଣିବାକୁ ଚାହିଁବ ଯେ ଜହ୍ନି ପୋସ୍ତ କେମିତି ରୋଷେଇ କରନ୍ତି ବା କମ୍ ତେଲରେ ରୋଷେଇ ବା ରେସିପି କ'ଣ, ସେତେବେଳେ କି ଉତ୍ତର ଦେବ ରାଧାରାଣୀ? ଦେଖ ମଝିଆ ବୋଉମା, ସମସ୍ତେ କିଛି ନା କିଛି ଶିକ୍ଷାର ପରିଚୟରେ ନିଜକୁ ପ୍ରତିଷ୍ଠିତ କରନ୍ତି। ମାନେ ଧର ମୁଁ ଯେମିତି ବ୍ୟବସାୟ କରେ, କିଏ ଚାକିରି କରେ, କିଏ ଗୀତ ଗାଏ, ସେମିତି ରାଧାକୁ ବି ତ କିଛି ଗୋଟେ ଶିକ୍ଷାର ପରିଚୟ ଦେଇ ନିଜକୁ ପ୍ରତିଷ୍ଠିତ କରିବାକୁ ହବ, ନହେଲେ ତ ତାର ବାହାଘର ବଡ଼ ମୁସ୍କିଲ ହେଇଯିବ।
ବସନ୍ତ ଭାଇ, ମୁଁ ଏତେ ସବୁ କଥା ଭାବି ପାରୁନି। ଝିଅ ତ ମୋର ଆଉ ବୋଝ ନୁହେଁ ନା। ଦେଖ, ଭଲ ପିଲା ପାଇଲେ ବାହା କରେଇଦେବି। ଯଦି ଭଲ ପିଲା ନ ମିଳିବ ଆମକୁ, ଯଦି ମୋ ଝିଅକୁ ସେମାନେ ପସନ୍ଦ ନ କରନ୍ତି, ତେବେ ମୁଁ ବାହାଘର କରେଇବିନି। ମୋ ପାଖରେ ହିଁ ରଖିଦେବି ମୋ ଝିଅକୁ।
ଓହୋ, ଆଚ୍ଛା ଆଚ୍ଛା, ମାନେ ଏଠି 2-3 ଦିନ ରହି ଯଦି କେହି ପୁଅ ତମର ପସନ୍ଦ ନ ହୁଅନ୍ତି ତେବେ ତମେ ତୁମ ନିଜ ଗାଁ ଘରକୁ ଫେରିଯିବ, ସେଇଆ ତ?
ତଡ଼ିବାକୁ ଚେଷ୍ଟା କର ପଛେ ବସନ୍ତ ଭାଇ, ମୁଁ ଏଇ ଘରେ ଜମେଇକି ବସି ରହିବି। ଶ୍ୟାମାକୁ ନେଇ ତମେମାନେ କି ପ୍ଲାନ୍ କରୁଛ ସେଇଟା ଯେ ମତେ ବାହାର କରିବାକୁ ହିଁ ହବ। ଶ୍ୟାମା ଗାଡ଼ି ନେଇ କୁଆଡ଼େ ଯାଉଛି, କି ରହସ୍ୟ ଅଛି ୟା ଭିତରେ, ସେ କଥା ନ ଜାଣି ତ ମୁଁ ଏଠୁ ଟିକେ ବି ହେଲେ ହଲିବିନି।
ବଡ଼ ବୋହୂ।
ହଁ ମା।
ଶ୍ୟାମା କୋଉଠି? ହଁ, ସମସ୍ତେ ଏକାଠି ଖାଇ ବସିଛନ୍ତି, ହେଲେ ମହାରାଣୀ ବଗିଚାରେ ବିଚରଣ କରୁଛନ୍ତି।
ଓ ମା, ସାନ ଭାଉଜ ଘରେ ଅଛନ୍ତି ମ। ଏଇ ଦେଖିଲି ସାନ ଭାଇ ଫୋନ କରିଛନ୍ତି, ସେ କଥା ହଉଛନ୍ତି।
ବା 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 ବା, ଏପର୍ଯ୍ୟନ୍ତ ଗପସପ କରିବା ଶେଷ ହେଇନି ବୋଧେ। କିଭଳି ବୁଦ୍ଧି ଝିଅଟାର, ବୁଦ୍ଧି ସୁଦ୍ଧି ତାର କେବେ ବି ହବନି। ପୁଅଟା ମୋର ଦୂର ବିଦେଶକୁ ଯାଇଛି କାମ କରିବାକୁ, ରାତି ଅଧରେ ଏମିତି ତାକୁ ଚେଇଁ ରଖି ଗପ କରିବାର ମାନେ କଣ? ଦେଖୁଛ ତମ ଗେହ୍ଲା ସାନ ବୋହୂର କାମ?
ଆহ ସୁଜାତା, ଟିକେ କଥା ହବା ପାଇଁ ଦିଅ ନା। ସ୍ୱାମୀ ସ୍ତ୍ରୀ ନିଶ୍ଚୟ ନିଜ ନିଜ ଫ୍ରି ଟାଇମରେ ଟିକେ କଥା ହଉଛନ୍ତି।
ସେଇଆ ତ, ଜୀବନରେ ଆଉ କେତେ କଣ ଦେଖିବି। ସ୍ତ୍ରୀ ଆସିଲାଣି ବୋଲି ମାକୁ ତ ଏକାବେଳେ ଭୁଲିଗଲା। କାଇଁ ମତେ ତ ଥରେ ବି ଫୋନ କଲାନି। ଆସୁ ଆସୁ ନା, ଦେଖିବି ମା ମା ବୋଲି କେତେ ଡାକିବ।
ଶାଶୁମା, ସାନବାବୁ ଫୋନ କରିଛନ୍ତି। ସାନବାବୁ ଆପଣଙ୍କ ସହିତ କଥା ହେବେ।
Hello hello.
ନିଅନ୍ତୁ ଶାଶୁମା।
କଣ ହେଲା ସୁଜାତା, କଥା ହୁଅ। ନିଖିଲ ଧରିଛି ଫୋନଟା। ସାନ ପୁଅ ତମ ସହିତ କଥା ହବାକୁ ଚାହୁଁଛି, ସେଇଥିପାଇଁ ତ ସେ ଫୋନ କରିଛି। ନିଅ। ଏଇଟା ହେଲା ପୁଅମାନଙ୍କର ଗୋଟେ ପ୍ରୋବ୍ଲେମ। ବାହାଘର ପରେ ସେମାନେ ମା ପଟରେ ରହିବେ ନା ସ୍ତ୍ରୀ ପଟରେ ରହିବେ, ଏଇ ଚିନ୍ତା କରି କରି ଜୀବନଟା ସରିଯାଏ। ବୁଝିଲ ମଝିଆ ବୋମା, ଛୋଟବେଳୁ ତ ମୋ ମାକୁ ହରେଇ ଦେଇଥିଲି ମୁଁ, ତେଣୁ ଏଇ ଦିନଟା ମତେ ଦେଖିବାକୁ ପଡିନି। କିନ୍ତୁ ମୋ ପୁଅମାନେ ସବୁ ଭଲ ଭାବରେ ବୁଝୁଥିବେ। ସୁଜାତା, ନିଖିଲ କଥା ହବ, ଧର ନା ଫୋନଟା।
ହଁ, ଏତେବେଳେ ଯାଇ ତୋର ମା କଥା ମନେ ପଡ଼ିଲା ତାହେଲେ।
ମା, I am really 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 sorry ମା, ସକାଳୁ ବହୁତ ଗୁଡେ ମିଟିଂ ଆଟେଣ୍ଡ କରୁଥିଲି, ଫୋନ କରିବାକୁ ଟିକେ ବି ଟାଇମ୍ ପାଇନି।
ସେଇଆ ତ, ସମୟ ପାଇଲୁନି, ମିଟିଂ ପଡ଼ିଗଲା। ଆଗରୁ ଯେମିତି ମିଟିଂ ପଡୁନଥିଲା, ସେତେବେଳେ ତ ହଜାରେ ଥର ଏଇଟା ଜାଣିବାକୁ ସେଇଟା ଜାଣିବାକୁ କେତେ ଫୋନ କରୁଥିଲୁ। ଏବେ ମାର ଦରକାର ନାହିଁ ବୋଧେ, ସେଇଥିପାଇଁ ଫୋନ କରୁନୁ। ଆଉ ଏପଟେ ସ୍ତ୍ରୀକୁ କିନ୍ତୁ 10 ଥର ଫୋନ କରାହଉଛି ନା କଣ? ଛାଡ଼, ତୋ ବଡ଼ ଭାଇ କୋଉଠିରେ?
ମା, ବଡ ଭାଇ I think ଲବିରେ ଅଛି ମା। ମା, ଏଠି ବହୁତ ବିଜି ସ୍କେଡ୍ୟୁଲ, ଗୋଟେ ପରେ ଗୋଟେ ମିଟିଂ। ତମେ ଜମା ବି ଟେନସନ ନିଅନି ମା, ଆମେ ସବୁ କାମ ଶେଷ କରି ଜଲ୍ଦି ଘରକୁ ଫେରି ଆସିବୁ। ତମେ ପ୍ଲିଜ ଏମିତି ଆଉ ରାଗନି, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ରାଗନି ତମେ।
ଠିକ ଅଛି ବାବା, ଆଉ ରାଗିବିନି। ମାର ମନ ତମେ ମାନେ କଣ ବୁଝିବରେ? ଏଇ ଶୁଣ ନା, ସାବଧାନରେ ରହିବୁ, ଲାଇଟ୍ ଜଳେଇ ଶୋଇବୁ, ଅନ୍ଧାର କରି ଶୋଇବୁନି। ବିଦେଶ ଜାଗା, କେହି ଆଖପାଖରେ ନାହିଁ, ହେଲା?
ପୁଣି ସେସବୁ ଆଲୋକ ଅନ୍ଧାରର ପ୍ରଶ୍ନ ଆସୁଛି କୋଉଠି ସୁଜାତା? ନିଖିଲ ତ ଏବେ ସୁସ୍ଥ।
ତମେ ଆମ ଭିତରେ କଥା କହୁଛ କାହିଁକି କହିଲ? ମୁଁ ଆଉ ମୋ ପୁଅ ତ କଥା ହଉଛୁ। ଆଁ, ତମର ଏତେ କଥା କଣ ପାଇଁ? ମୁଁ ଯାହା କହୁଛି ସେଇଆ ହବ, ଚୁପ୍ କର ତ।
ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ଯେମିତି କହୁଛ ସେମିତି ହବ ମା, ଓକେ?
ଏଇ ଶୁଣ ନା, କହୁଥିଲି ମଶାରୀ ଟାଙ୍ଗି ଶୋଇବୁ ବାବା। ସେଠି ମଶା କାମୁଡ଼ି ଦେଲେ ପୁଣି ମ୍ୟାଲେରିଆ, ଡେଙ୍ଗୁ, ବାବା ସେସବୁ ଯେମିତି ନ ହଉ। ସାବଧାନରେ ରହିବୁ ବାବା, ମଶାରୀ ଟାଙ୍ଗିବାକୁ ଭୁଲିବୁନି। ଆଉ ଶୁଣ ନା, କହୁଥିଲି ସାପ ଫାପ ନାହିଁ ତ ଆଖପାଖରେ? ଦେଖିଥିଲୁ?
ମା, ଏଇଟା ଗୋଟେ 5 ଷ୍ଟାର ହୋଟେଲ, ଏଠି ସେସବୁ ପ୍ରୋବ୍ଲେମ ହୁଏନି।
ବାବା, ହଁ, ମାନେ କଥା କଣ କି ମୁଁ ବୁଝିପାରୁଛି, ହେଲେ ମୋର ମନ ମାନୁନି ତ ସେଇଥିପାଇଁ। ତୁ କିନ୍ତୁ ସାବଧାନ ରହିବୁ ବାବା, ଯାହା ବି ହଉ। ଏଇ ଶୁଣ, କଣ ଖାଇଲୁ କହିଲୁ? ଠିକ ଠାକ ଖାଇଛୁ ତ? ତେଲ ମସଲା ଦିଆ ବେଶୀ ଖାଇନୁ ତ? ନହେଲେ ପେଟରେ ଗଣ୍ଡଗୋଳ ହବ।
ନାଇଁ ମା, ଆମେ ଏଠି ହେଲ୍ଦି ଖାଇବା ଖାଉଛୁ, ତମେ ଜମା ବି ଟେନସନ ନିଅନି ତ।
ଆଚ୍ଛା ସୁଜାତା, ତୁମେ ଯେ ଏସବୁ କଥା କହୁଛ ସେଥିରେ କିଛି ଲାଭ ହବ? ଆରେ ତମ ପୁଅମାନେ ଏବେ ବଡ ହେଇଗଲେଣି, ସେମାନେ ବାହାରକୁ ଯାଇଛନ୍ତି। କାର୍ଯ୍ୟ ଶେଷରେ ନିଜ ଇଚ୍ଛାରେ ଟିକେ ଖିଆପିଆ କରିବେ, ମଜା କରିବେ ନିଜ ଭିତରେ। ତମେ ତା ଭିତରେ କାହିଁ ପଶୁଛ କହିଲ?
ହଁ, ଏବେ ସେଠିକି ଯାଇ ଖିଆପିଆ କରିବେ, ଖୁସି ମଜା କରିବେ। ମତେ ନେଇଥିଲେ କଣ କ୍ଷତି ହେଇଥାନ୍ତା? ମୁଁ ଟିକେ ଖୁସି ହେଇଥାନ୍ତି ସେମାନଙ୍କ ସହିତ। ନିଖିଲ, ମତେ ନେଇକି ଯାଇନି ତ ଟିକେ ବି ଖୁସି ମଜା କରିପାରିବୁନି ତମମାନେ।
ମା, ମଝିଆ ଭାଇ କଣ କହୁଛି କହିଲ, ତାକୁ ଟିକେ ଫୋନଟା ଦେଲ।
ହଁ ଧର ହିଂସ୍କୁଟିଆ କଥା ହ।
ହଁ କିରେ, ମତେ ତ ନେଇକି ଯାଇନୁ? ଆଁ, ମୁଁ ତତେ ଅଭିଶାପ ଦଉଛି, ସେଠି ଖାଲି ଖଟି ଖଟି ମରିବୁ, ଟିକେ ବି ମଜା କରିପାରିବୁନି।
ମଝିଆ ଭାଇ, ତୁ ଟିକେ ହେଲେ ବି ଅପସେଟ୍ ହନି। ମୁଁ ଆଉ ବଡ ଭାଇ କଣ ଡିସାଇଡ୍ କରୁଛୁ ଜାଣିଛୁ? ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଯିବୁ।
ଗିଫ୍ଟ? ଆଚ୍ଛା ଠିକ ଅଛି, ଦେଖିବି ମୋ କଥା କେତେ ମନେ ରଖୁଛ ତମମାନେ। ତମମାନେ ଯାହା କହିଥିଲ, ମୁଁ କିନ୍ତୁ କାମ କରୁଛି ଅଫିସରେ। ହଁ, ଆକାଉଣ୍ଟ ସମ୍ଭାଳୁଛି, ତାପରେ ରିକ୍ରୁଟମେଣ୍ଟ ପାଇଁ ପ୍ଲାନିଂ କରୁଛି।
ଆଚ୍ଛା ବାବା, ଆଚ୍ଛା, ସବୁ ଆମେ ଦେଖିନବୁ, ଠିକ ଅଛି? କହୁଥିଲି ଯେ ମଝିଆ ଭାଇ, ଟିକିଏ ଫୋନଟା ଶ୍ୟାମାଙ୍କୁ ଦବୁ?
ଆଚ୍ଛା ବାବା, ଦଉଛି ଦଉଛି। ସ୍ତ୍ରୀ ସହିତ କଥା ନ ହେଇପାରିଲେ ତୁ କଣ ମତେ ଛାଡ଼ିବୁ? ଓଫ, ମାନେ ସ୍ତ୍ରୀ ସହିତ ଟିକେ କଥା ହେଇପାରୁନି ବୋଲି ପାଗଳ ହେଇଯାଉଛି।
ଦେ ନା।
ଆରେ ଦଉଛି ଦଉଛି।
ନେ।
ହଁ ସାନ ବାବୁ, କୁହନ୍ତୁ।
କହୁଥିଲି ଯେ ତମେ ଖାଇଲଣି?
ନା ମାନେ, ହଁ ସାନ ବାବୁ।
ଏ ଝିଅ, ଲାଜ କରି ଏପଟେ ସେପଟେ ଅନେଇବା ଦରକାର ନାହିଁ। ଫୋନରେ ଯଦି କଥା ହେବାକୁ ଚାହୁଁଛୁ, ପାଖ ଘରକୁ ଯାଇ କଥା ହ।